ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଆଜିଠାରୁ ମହାପ୍ରଭୁଙ୍କ ଗୁପ୍ତ ଗୁଣ୍ଡିଚା ଆରମ୍ଭ ହୋଇଛି। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ପବିତ୍ର ରଥଯାତ୍ରା ସମୟରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ଘୋଷଯାତ୍ରାରେ ନେଇ ନଥିବାରୁ ନୀଳାଦ୍ରି ବିଜୟ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ସେହି ପ୍ରତିଶ୍ରୁତି, ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରି ଏହି ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହେଉଛି।
ଶ୍ରୀ ଦୁର୍ଗା ମାଧବଦ୍ୟୋ ଭବଭବିତ କରୋ ପଦ୍ମ ପୌରାଣିକ ତ ଦୁର୍ଗା ମାଧବଙ୍କର ଯାତ୍ରା, ଦୁର୍ଗା ମାଧବଙ୍କ ଉପାସନା ସ୍ୱତନ୍ତ୍ରତା ରହିଛି ମନ୍ଦିର ଭିତରେ। କାହିଁକି ନା ମହାଲକ୍ଷ୍ମୀକୁ କଥା ଦେଇଥିଲେ ମହାପ୍ରଭୁ ଆଜ୍ଞା। ଯେତେବେଳେ ଗୁଣ୍ଡିଚା ଯାତ୍ରା ସରିଗଲା, ନୀଳାଦ୍ରି ବିଜେ ଦିନ କଥା ଦେଇଛନ୍ତି ମହାଲକ୍ଷ୍ମୀ, ଆପଣ ରାଗୁଛନ୍ତି କି? ଆପଣଙ୍କୁ କଥା ଦେଇଥିଲି ସବୁଆଡ଼େ ନେବା ପାଇଁ, ଏଠାରେ କିପରି ଭାବ?